ଏଠି ବାବା।
ଚେକ୍ କରିଦିଅ।
ଚଲୋ।
ଚलो।
अब चिप्स का मेरे पास 50 रुपए।
ଏଠି ଗୋଟେ ଗ୍ଲାସ୍।
ମାଙ୍କଡ଼ ଆସି ଏଗୁଡ଼ା ସବୁ ପକେଇଛନ୍ତି।
ପଳେଇବା।
ହୁଁ।
ପାଣି ବ୍ୟାଗ୍ ଗୁଡ଼ା।
Hello friends, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। କାହିଁକିନା ମୁଁ ଏବେ ପୁରୀରୁ ବାହାରିବି ଜଷ୍ଟ। ଆମର ବୁଲିବା ସରିଗଲା, ବିଚ୍ ଦେଖାଉଛି ଦେଖ। ଆଉ ତ ଚାଲନ୍ତୁ। ହଁ ଦେ, ଗାଡ଼ିରୁ ଯେତିକି ପିଇବା ସେତିକି ନେ, ସବୁ ନେ ନା। ତ ଚାଲନ୍ତୁ, କାଲି ତ ବହୁତ ଟାୟାର୍ଡ଼ ହେଇଗଲେ, ମାନେ ମନ୍ଦିରରୁ ସନ୍ଧ୍ୟା ଆଳତି ପରେ ମନ୍ଦିରରେ ବୁଲାବୁଲି ସାରିକି ମାର୍କେଟିଂ କରି ଆସିଲା ବେଳକୁ ରାତି ବହୁତ ହେଇଗଲା। ତ ଆସିକି ଡିନର୍ କରିକି ଶୋଇଗଲୁ। ଆଉ ମୁଁ ଭ୍ଲଗ୍ଟା ଏଣ୍ଡ କରିଛି କି ନାହିଁ, କେମିତି କ'ଣ କରିଛି। ତ ଆଜିକା ଭ୍ଲଗ୍ ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଏବେ ଆମେ ହୋଟେଲ ଛାଡ଼ିବୁ, ଏବେ ବାହାରିବୁ। ତ ଚାଲନ୍ତୁ, ଭୁବନେଶ୍ୱର ଯିବୁ, ଭୁବନେଶ୍ୱରରେ ଟିକେ କାମ ଅଛି, ତାପରେ ବାଲେଶ୍ୱର ଯିବୁ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚલો ଚલો। ହଁ, ମୁଁ ଦେଖୁଛି। ଗାଡ଼ି ପାଖକୁ ଯାଅ, ମୁଁ ଯାଉଛି। ସବୁ ଚେକ୍ କରିଦେଇଛ ନା? ଭୋଗଟା ଦେଇଦିଅ।
ବାଁ ପଟେ, ବାଁ ପଟେ।
ନମଃ, ସମୁଦ୍ରକୁ ନମଃ।
ବଙ୍ଗାଳୀ ମାନେ ଗାଧେଇକି ଆସିସାରିଲେଣି।
ନମଃ ହେଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ହୋଟେଲ ଛାଡ଼ିଲୁ ଆଉ ଏବେ ଆମେ ଭୁବନେଶ୍ୱର ବାହାରୁଛୁ। କିନ୍ତୁ ତା ପୂର୍ବରୁ ଆମର ଏଇଠି ଜଣେ ମାଉସୀ ଆସିକି ରହିଛନ୍ତି ପୁରୀରେ। ମାନେ ସେ ଫାର୍ଷ୍ଟ ରହୁଥିଲେ ଦାର୍ଜିଲିଂରେ, ମାନେ ବହୁତ ଦିନ ସେଠି ରହିଛନ୍ତି। ତାପରେ ମଉସାଙ୍କ ରିଟାୟାର୍ଡ଼ ପରେ ସେମାନେ ଆସିକି ପୁରୀରେ ଏଷ୍ଟାବ୍ଲିଶଡ ଅଛନ୍ତି। ତ ମମି ତାଙ୍କ ସହିତ କଥା ହେଇଥିଲେ। ତ ମାଉସୀ କହିଲେ, ଯେମିତି ହେଲେ ଦେଖା କରିକି ଯାଅ, ଘରକୁ ଆସ ବୁଲିବା ପାଇଁ। ତ ମାଉସୀ ମା ମନ୍ଦିର ପାଖାପାଖି ତାଙ୍କ ଘର। ତ ଏଇଟା ହେଇ ଦେଖନ୍ତୁ, ଏଇଟା ବଡ଼ଦାଣ୍ଡ ରାସ୍ତା, ତ ସେପଟେ ରହିଗଲା ମନ୍ଦିର। ତ ଆମେ ଏଇ ଛକ ପାର ହେଲୁ ବର୍ତ୍ତମାନ। ତାପରେ ମାଉସୀ ମା ମନ୍ଦିର ଦେଇକି ଆମେ ମାଉସୀଙ୍କ ଘରକୁ ଯିବୁ। ତ ଚାଲନ୍ତୁ, ଆଉ ସେଠି ଟିକେ ତାଙ୍କ ଘର ମାନେ ଟିକେ ସମସ୍ତଙ୍କୁ ମଉସାଙ୍କ ସହିତ, ସେଠି ଯେଉଁ ଭାଇ ଭାଉଜ ଅଛନ୍ତି ସମସ୍ତଙ୍କ ସହିତ ଟିକେ ଦେଖା କରିକି ତାପରେ ବାହାରିବୁ ଭୁବନେଶ୍ୱର। ଏଠି ମାଉସୀ ମା ମନ୍ଦିର ଆମେ ପହଞ୍ଚିଗଲୁଣି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଏ ରାସ୍ତାଟା ତ? ଏ ରାସ୍ତା।
হ্যাঁ, আর হচ্ছে তোমার এইখানে আছে তোমার সে କଣ କୁହନ୍ତି, ପାଣି, ହାତ ପାଣିର ସେ ହାଡ଼ିଆନା ଭଳିଆ କ'ଣ ବିକ୍ରି হয়। ଆମେ ତ ନୂଆ, এখন କିଛି କରିପାରୁନୁ।
ମୋର ନନାଙ୍କର ଗୋଟେ ଫଟୋ ଛୁଆ।
ନାଇଁ ବାପା ଜାଣିଲେ ଆସିଛି ବୋଲି।
ଏ ନାନୀ, ନାନୀ କି ତୁ ଦେଖ, ଗୋଟେ ନୂଆ ଜାଗାରେ ଆମେ ରହିଛେ କେଠି। ପାଗିଲି ନାନୀ କି ଦେଖ। ଦେଖ, ଦେଖ, ଆମେ ମୁଁ କହିଲି ସେ କେଠି ରହିଛି, ମୁଁ ତାକୁ ଖୋଜିକି ଭେଟ କରିକି ଯା। ଏ ଦେଖା ଦେଖା, ଦେଖେଇ ଦେ, ଦେଖେଇ ଦେ।
ମୋର ହ୍ୱାଟ୍ସଆପ୍ର ଭିଡ଼ିଓ ଆଜ୍ଞା।
ନନା, ଡେଲି ଭିଡ଼ିଓ କଲିଂରେ ଆମେ କଥା ହବା, ଆପଣଙ୍କୁ ଖାଲି କଥା ହବାନି। ଡେଲି ଟୁ ଡେଲି ଆମେ ଟିକେ ଚେହେରା ଦେଖା ଦୁଖି ହେଲେ ଖୁବ।
ତମାନେ
ସିଏ ପଛୁଆ ଅଛି, ସିଏ ଦେଖୁଛି।
ସିଏ ହଉଛି ଭଉଣୀକୁ ପାଇଯାଇଛି, ସେ ଆଉ ସବୁ ଭୁଲିଯିବ।
ସାନ ଭଳିଆ ନାଚିବ ଖାଲି। ମଧୁ କେମିତି ହଉଥିବ ଦିଦି, ଭିଡିଓ କରୁଛୁ ନା?
କେହି ଆଜି ଯିବେନି।
ମୁଁ ଯିବିନି, ରହିନି।
ଗୁଣ୍ଡି ମୁଁ ନେଇକି ଆସିବି କହିଲି।
ଏଇଠି ଭାଉଜ ଆମକୁ ଅଳତା ଲଗେଇଦେଲେ, ମମିଙ୍କୁ ଲଗେଇଦେଲେ। ଆଉ ଏଇଠି ଭାଇଙ୍କ ସହିତ ମୁଁ ଟିକେ ଫଟୋ ସୁଟ୍ କରୁଛି। ଆଉ ଏଠି ଏମାନେ ହେବେ କ'ଣ, ଶାଳୀ ଆଉ ଭିଣେଇ। ତ ମମି ତାଙ୍କ ନନା ସହିତ ଟିକେ ଫଟୋ ସୁଟ୍ କରୁଛନ୍ତି। ଆଉ ଭାଉଜ ତ ବ୍ରେକଫାଷ୍ଟ ପରେ ଲାଷ୍ଟରେ ପୁରା ସ୍ପେଶାଲ ଚାହା କରିକି ଦେଲେ, ଭୁଲି ହେବନି, ବହୁତ ଟେଷ୍ଟି ଥିଲା।
ଛାଡ଼ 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 ବାବା, ଛାଡ଼ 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 ଛାଡ଼, ଗାଡ଼ି ଛାଡ଼, ଡୋର ଛାଡ଼, ଡୋର ଛାଡ଼, ଡୋର ଛାଡ଼।
ମତେ ଅନେଇଛୁ କାହିଁକି ବାପା?
ଏଠି ଆସ ଆସ, ସମସ୍ତେ ଆସ, ସମସ୍ତେ। ନନା କାଢ଼, ନନା ଆସନ୍ତୁ।
ମାଉସୀ ଛିଡ଼ା ହୁଅ।
ଠିଆ ହୁଅନ୍ତୁ, ନନା ଠିଆ ହୁଅନ୍ତୁ, ନନା ଆସନ୍ତୁ ମୋ ପାଖକୁ।
ନନା ଆସିକି ତାରି ପଛରେ ବି।
ତ ଫାଇନାଲି ଏଠି ସମସ୍ତଙ୍କ ସହିତ ମିଶିକି ବହୁତ ମାନେ ଖୁସି ଲାଗିଲା। ଏଠି ମାଉସୀ, ମଉସା, ଭାଇ, ଭାଉଜ ସମସ୍ତଙ୍କ ସହିତ ଭେଟିଲୁ ଆଉ ବହୁତ ଗପସପ ହେଲୁ। ଖିଆ ଖୁଇ ସାରିକି ତ ଏବେ ବାହାରିଲୁ। ତ ଲାଷ୍ଟରେ ସମସ୍ତେ ଫଟୋ ସୁଟ୍ କରୁଛନ୍ତି ମେମୋରି ପାଇଁ। ତ ଚାଲନ୍ତୁ, ମୁଁ ବି ଟିକେ ଭିଡ଼ିଓ ନେଇଯାଉଛି ସେମାନଙ୍କର, ତାପରେ ବାହାରିବୁ। ଅଲରେଡ଼ି ଆମେ ଏଇଠି ବ୍ରେକଫାଷ୍ଟ କରିନେଲୁ। ହଁ, ଚାଲ। 18ଟା ନାଳ କହିଲ, 18 ନଳା ଆଉ।
ଆରେ, ଏଇଟା 18 ନଳା।
ହଁ।
ଗାର୍ଡେନ କରାହେଇଛି, 18 ନଳା।
ବାବା, ଦେଖିଲୁ ନା ଗଣୁଛୁ? ଗଣୁଛୁ କି? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭୁବନେଶ୍ୱରରେ ଆସିକି ପହଞ୍ଚି ଯାଇଛୁ। ଆଉ ସେଠି ଆମେ ଫାଷ୍ଟ ଯିବୁ ଲିଙ୍ଗରାଜ ମନ୍ଦିର। ତ ଲିଙ୍ଗରାଜ ଟେମ୍ପଲ୍ ଯାଇକି ସେଠି ଆମେ ମହାଦେବକୁ ପୂଜା କରିବୁ। ପୂଜା ସାରିକି ତାପରେ ସେଠୁ ବାହାରିବୁ। ତ ଚାଲନ୍ତୁ ଆମ ସହିତ। ଏଇଟା ମନ୍ଦିର ବାହାର ପୋଖରୀଟା।
ସିଧା ଚାଲ, ପୁରା ସିଧା ଚାଲ, ଚାଲ, ଆଗକୁ ଚାଲ। ଚାଲିକି ଲେଫ୍ଟ ଏଇଠି ଲେଫ୍ଟ।
ଏ ମନ୍ଦିର ଦେଖା ହେଲାନି।
ହଁ, ହଉଛି ପାଗଲା ପୁରା। ଗୋଟେ ଯାଇକି ଏବେ ଟିକେ ସିଧା ହେଇକି ଆସିବ।
ଏକା କଥା, ଆମେ ସେଠି ରଖୁଛୁ ପାଖରେ ଆଉ ସେଠିକି ଯିଏ ଆସୁଛୁ, ଏଠିକି ସିଏ ଆସୁଛି।
ସେ ଯୋଉ ରାସ୍ତାଟା ଆସିଛି ନା, ଏଇ ବାଟେ। ଚାଲ ଯାଇକି ଆମେ ଯେ ପୁରିଆରୁ ଆଇଲେ ଯେ ନା ଲେଖା ହେଇଲା, ସେଇ ବାଟେ ଆସିଛ।
କେତେ ଦିନ ପରେ ଲିଙ୍ଗରାଜ ମନ୍ଦିରକୁ ଆସିଲୁ।
କେତେଟା ମନ୍ଦିର ଦେଖା।
ଆରେ ହଁ, ପଳେଇ ଆସିବା ଏଇ ପାର୍କ। ତ ଚାଲନ୍ତୁ, ଲିଙ୍ଗରାଜ ଟେମ୍ପଲରେ ଆସି ପହଞ୍ଚିଗଲୁ। ତ ଏଠି ଜୋତା ଖୋଲିକି ରଖିଦେବା ଆଉ ପୂଜା ସଜ ଯାହା ଅଛି ସବୁ କିଣିକି ନେଇକି ତାପରେ ଭିତରକୁ ଯିବା। ଭିତରେ ତ ଫୋନ୍ ଏଲାଉ ନାହିଁ। ଆମେ ଯାଇକି ଆସିଲେ ପୁଣି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବି।
ପାଣି ଅଛି ନା ଗୋଡ଼ ଧୋଇତେ?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୂଜା ସାରିକି ଆସିଗଲୁ। ଆଉ ଖରା ଦେଖନ୍ତୁ କେମିତି ହେଲାଣି ବହୁତ ଜୋରରେ। ତ ଏଠି ଆମେ ଟିକେ ଛାଇରେ ବସିଛୁ ସେଇ ପାର୍କରେ। ଆଉ ଏଠି ଟିକେ ପାଣି ଫାଣି ପିଇକି ତାପରେ ବାହାରିବୁ। ତ ବାପୁଙ୍କର କାମ ଅଛି, ତାଙ୍କର ବାରମ୍ବାର ଫୋନ୍ ଆସୁଛି। ତ ସେ ଯେଉଁ ଅଫିସକୁ ଯିବେ, ସେଇଠିକି ଟିକେ ଆମେ ଯିବୁ। ଯଦି ତାଙ୍କର ବେଶୀ ଟାଇମ୍ ଲାଗିବ, ତାହେଲେ ସିଏ ରହିଯିବେ, ଆମେ ମ୍ୟୁଜିୟମ୍ ଯିବୁ। କାହିଁକିନା ସମ୍ କହୁଛି ଯେ ମ୍ୟୁଜିୟମ୍ ଯିବ ବୋଲି। ତ ଭାବିଛୁ ଆମେ, ମୁଁ ତାକୁ ଟିକେ ମ୍ୟୁଜିୟମ୍ ବୁଲେଇକି ତାପରେ ବାଲେଶ୍ୱର ପାଇଁ ବାହାରିବା।
ତ ଚାଲନ୍ତୁ।
ଫାଇନାଲି ଲିଙ୍ଗରାଜ ଦର୍ଶନ ସରିଗଲା ଆଉ ଚାରିପଟେ ବି ବୁଲାବୁଲି ସରିଗଲା। ଏବେ ବାହାରିବୁ, ଏବେ ଟିକେ ମ୍ୟୁଜିୟମ୍ ଯିବୁ। ଚାଲନ୍ତୁ, ବାପୁନା ଆଉ ସମକି ଆଗରେ ଚାଲିଛନ୍ତି। ଆଉ ଗୋଟେ ଖାଇପାରିନାହିଁ ସେ। ଭଲ ଲାଗୁଥିଲା।
ଦହି ଖାଇଲେ ପେଟଟା ଭଲ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ବାପୁନଙ୍କର ତ କାମ ଥିଲା, ସେ ଆମକୁ ଏଇଠି ଡ୍ରପ୍ କରି ପଳେଇଲେ। ଆଉ ସେ ତା ଭିତରେ ସେ ତାଙ୍କ କାମ ସାରିଦେବେ, ଆମେ ସେଇ ଟାଇମ୍ରେ ଏଠି ବୁଲିଯିବୁ। ତ ଚାଲନ୍ତୁ, ଏଠି ବହୁତ ସୁନ୍ଦର ପାର୍କ ଅଛି, ଦେଖିବାର ଜିନିଷ ବି ବହୁତ ଭଲ ଅଛି। ମୁଁ ଯେତିକି ଯାହା ପାରିବି ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। ସବୁ ଆଗିକା ଜିନିଷ ଅଛି। ତ ଚାଲନ୍ତୁ, ଏଇ ବଟନିକାଲ ଜୁ ଭିତରେ ଟିକେ ଟାଇମ୍ ସ୍ପେଣ୍ଡ କରିଦେବା। ତା ଭିତରେ ବାପୁନଙ୍କର କାମ ସରିଯିବ, ତ ସେ ଆସିଲେ ପୁଣି ଆମେ ବାହାରିବୁ ଆଉ।
ଆମେ ପାଗିଲେ ଆମେ ସେ କୋଇଲା ସିନି ନା ସାର୍।
ସବାରି।
ଦେଖ, ଆଦିବାସୀମାନେ ନାଚୁଛନ୍ତି ଦେଖ।
ଆଦିବାସୀ ଡ୍ୟାନ୍ସ।
ସବୁ ଆଗକାଳିକା ଜିନିଷ ରହିଛି, ମାନେ ସବୁ ଆଗିକା ବାଜା ଆଉ ଡମ୍ବୁରୁ, ସବୁ ଯାହା ଆଗରୁ ୟୁଜ୍ ହେଉଥିଲା। ଆଉ ଆଦିବାସୀମାନଙ୍କ ଜିନିଷ ଏଇ ହଲ୍ଟାରେ ବହୁତ ସୁନ୍ଦର ସୁନ୍ଦର ଅଛି। ମୋତେ ତ ବେଶୀ ତାଙ୍କ ଜୁଏଲାରୀ ଦେଖିକି ବହୁତ ପସନ୍ଦ ହେଇଗଲା, ମାନେ ତାଙ୍କର ଯେମିତି ହାର, ଚୁଡ଼ି ଏସବୁ ଦେଖିକି ବହୁତ ପସନ୍ଦ ଲାଗିଲା।
ତିଆରି।
ହଁ।
ସମସ୍ତେ ଗୋଟେ ଗୋଟେ ଲୋକ ବସନ୍ତି।
ବାପା, ଏଇଠିକି ଆ ତ।
ସମୁଦ୍ର ଉପରେ ଚଢୁଥିଲେ ନା ଭଗବାନ।
ଏଇଟା
ଏଗୁଡ଼ା ସବୁ ଜେତର।
Crocodile, crocodile, crocodile.
ସୁନ୍ଦର ହେଇଛି ଅଳଙ୍କାର ବାକ୍ସ ଗୁଡ଼ା। ଏବେ ଭେରାଇଟି।
ଏବେ ବି ଏରକ କରୁଛନ୍ତି, ରଖୁଛନ୍ତି, ଯାହାର ସବୁ ଅଛି। ହଳଦୀ କାଠୁଆ, କଦଳା ପାତି।
ଆ ବାପା।
ଠେକୁଆଟା ଜାଲରେ ପଡ଼ିଯାଇଛି।
କାଇଁ? ଆ।
ଏଇ ଦିଟା କେତେ ବଢ଼ିଆ ହେଇଛି, ଏଟା ଗୋଟେ, ସେଟା ଗୋଟେ। ଏଇଟା ଠେକୁଆ, ଠେକୁଆ।
ଦେଖ, ଠେକୁଆ ଜାଲରେ ପଡୁଛି, ଦେଖୁଛୁ ତ?
କଙ୍କଡ଼ା ନା ବାଲି ଉପରେ?
ବାଲି ଉପରେ କଙ୍କଡ଼ା, ଦେଖୁଛୁ ତ? ହାତ ଲଗାନି।
ବାଲି ଅଛି ସତର।
ଆଉ
ଗାର୍ଡେନ।
ଏଇଟା କଣ? ଏଠି ଗନ୍।
ସବୁ ଗୁଡ଼ିଆର ପୋଖରୀ ରହିଛି, କିଛି କେହି ଚାହୁଁନାହାନ୍ତି। ଏଠି କୁଣ୍ଡ ରହିଛି, ବହୁତ ସୁନ୍ଦର ହେଇଛି।
ଇଏ ମା, ପଳିଆ।
ବାଟ ଅଛି, ରାସ୍ତା।
ଲକ୍ଷ ଟଙ୍କାର ଖାଲି ଗଛ ଲଗା ହଉଛି, କୋଟି କୋଟି ପଇସା ରୋଜଗାର ହଉଛି ନା ଡେଲି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଆଉ ଆମର ବୁଲାବୁଲି ସରିଗଲା। ବାପୁଙ୍କର ବି କାମ ସରିଗଲାଣି, ସେ ଫୋନ୍ ମାରିଥିଲେ, ତ ସେ ଏବେ ଆସୁଛନ୍ତି। ତ ଆସିସାରିଲେ ଆମେ ବାହାରିବୁ, ବାହାରିକି ଲଞ୍ଚ କରିବୁ, ଲଞ୍ଚ କରିକି ଡାଇରେକ୍ଟ ବାଲେଶ୍ୱର ଯିବୁ, ଆଉ କେଉଁଠି ବି ରହିବାର ନାହିଁ। ତ ଚାଲନ୍ତୁ।
ଚାରିପଟେ ଯେ ଏଟା ପିଙ୍କ କଲର, ସେଟା ଗ୍ରୀନ କଲର, ଏଟା ୟେଲୋ, ଏଟା କିସ ସେ?
କୋଉଟା?
ଏଟା ଚକ, ଗାଡ଼ି ଚକ, ଖାଲି ରଙ୍ଗ କରିଦିଆଯାଇଛି।
ହଁ, ସେଠି ରାସ୍ତା ପାର ହେଇକି।
ତ ଏଇଠି ରାସ୍ତାରେ ଗୋଟେ ଢାବାରେ ଆମେ ରହିଲୁ, ଟିକେ ଲଞ୍ଚ କରିନେବୁ ଆଉ ଟାଇମ୍ ବି ବହୁତ ହେଇଗଲାଣି। ତ ଚାଲନ୍ତୁ, ଏଇଠି କିଛି ଖାଇନେବା। ତ ଆଜି ତ ସେମିତି କିଛି ନନଭେଜ୍ର ବାରି ନାହିଁ, ତ ଭାବିଛୁ ରୁଟି ଖାଇନେବା ଆଜି। ତ ଏଇ ଢାବାରେ ଖାଇବୁ। ଆଉ ଏଇ ଢାବାର ନାଁ ହେଉଛି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ମାନେ ହୋଟେଲଟା। ତ ଯେହେତୁ ଆଉ ମୁଁ ଛୋଟବେଳୁ ଆଉ ମୋ ସାନ ଭଉଣୀ ବି ଆମେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସ୍କୁଲରେ ପଢ଼ିଛୁ, ତ ଦେଖିକି ବହୁତ ଖୁସି ଲାଗିଲା। ମୁଁ କହିଲି, ନାଇଁ, ଏଇ ଢାବାରେ ହିଁ ଖାଇବୁ। ତ ଏଇଠି ରୁଟି ଆଉ କ'ଣ ତରକାରୀ ଟିକେ ଅର୍ଡ଼ର କରୁଛୁ, ଖାଇକି ଏଇଠି ବାହାରିବୁ ଆଉ।
ନିଅ, ଖାଅ। ଏଇଟା ସାଧା ଆସିଛି, ଅଣ୍ଡା ଆସିଛି, ଖାଅ ଟିକେ। ରାଇସ୍ଟା ନିଅ। ଟିକେ ଧନିଆ ପତ୍ର ଅଛି, ପକାଅ ଟିକେ ଉପରେ।
ଖାଇମିନି।
ଆଉ ଗୋଟେ ଥର ନିଅ। ଖାଇବ, ଖାଇବ। ଦରକାର ନାହିଁ। ଟିକେ ଝୋଳ ଦିଅ। ଆଉ ପନିର ଦିଅ।
କିଏ ଖାଇବ ଏବେ?
ତୋର ଭୁଜିଆ।
ଧରୁଛୁ ପା। ଆଉ କଣ?
ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା ଆଉ ଖାଇସାରିଲା ପରେ ଯେଉଁ ନିଦ ଆସିଲାଣି, କାହିଁକିନା ଦିନ ସାରା ବୁଲାବୁଲି କରିକି ପୁରା ଟାୟାର୍ଡ଼ ହେଇଗଲୁଣି ଆଉ ବହୁତ ଜୋରରେ ମୋତେ ନିଦ ଆସିଲାଣି। ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିପାରିବିନି, ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବନି, ଆପଣମାନଙ୍କୁ ଦେଖିକି ବୋର୍ ଲାଗୁଥିବ। ତ ଏବେ ଆମେ ଡାଇରେକ୍ଟ ବାଲେଶ୍ୱର ବାହାରିଲୁ, ରାତି 8ଟା କି 8:30 ହେଇଯିବ ବାଲେଶ୍ୱରରେ ପହଞ୍ଚିଲା ବେଳକୁ। ତ ଚାଲନ୍ତୁ, ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ଯଦି ଭିଡ଼ିଓ ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍ କରିବେ, ଭଲ ଭଲ କମେଣ୍ଟସ୍ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଉ ମୁଁ କଥା ହେଇପାରିବିନି, ମୋତେ ବହୁତ ଜୋରରେ ନିଦ ଲାଗିଲାଣି। ତ love you all, take care, bye bye.